ନମସ୍କାର ଫ୍ରେଣ୍ଡସ୍, welcome again. ତ ପୁଣି ଏକ ରିକ୍ରୁଟମେଣ୍ଟ ନ୍ୟୁଜ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଜିର ରିକ୍ରୁଟମେଣ୍ଟ ଟପିକ୍ ହେଉଛି ଆପଣମାନଙ୍କର ଭାଇଟାଲ୍ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ଆପଣମାନେ ଦେଖିପାରିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ନୋଟିଫିକେସନ୍ ବାହାର କରିଛି ଆମର ଯେମିତି ଭାଇଟାଲ୍ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟମାନଙ୍କ ପାଇଁ। ତ ଆମେ ଏ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ଚାହିଁବି, ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଦେଖିପାରିବ, ଆପ୍ଲିକେସନ୍ ଇନଭାଇଟେଡ଼ ଯେଉଁ ହେଉଛି ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ 24/11ରୁ, ଯେଉଁଟା ଆପଣମାନଙ୍କର 21/12 ଯାଏଁ ଚାଲିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯେତେ ଶୀଘ୍ର ପାରିବେ ଆପଣ ଆପ୍ଲାଏ କରିଦେବେ। ଯଦି ଆପଣ ଡିଲେ କରୁଛନ୍ତି ତ ସର୍ଭର ଡାଉନ୍ ହେଇଥିବ, ତ ଆପଣମାନେ ସେତେବେଳେ ଫ୍ରିଲି ଆପ୍ଲାଏ କରିପାରିବେ ନାହିଁ। ତ ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍ ମୋଡ଼୍। ଏଥିରେ ନୋ ଫିଜିକାଲ୍ କପି ହାର୍ଡ଼ କପିର ରିକ୍ୱାରମେଣ୍ଟ ନାହିଁ। ତ ଆପଣମାନେ ସିମ୍ପଲି ଏଥିରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଟ୍ କରିପାରିବେ ବାଇ ଦ ଆପ୍ଲିକାଣ୍ଟ। ଓକେ, ତ ଆପଣମାନଙ୍କର ରହୁଛି application are invited through online mode only. ତ ଆପଣମାନେ ସିମ୍ପଲି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ଆପଣ କେମିତି କ'ଣ ଆପ୍ଲାଏ କରିବେ, ଭିଡ଼ିଓ ଶେଷରେ ଆପଣମାନଙ୍କୁ ମୁଁ କହିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବା। ଦେଖିପାରିବେ ଆପଣମାନଙ୍କର ପୋଷ୍ଟ ବାହାରିଛି। ଆପଣମାନଙ୍କର name of the post, name of the department, total vacancy, classification of post and ଆପଣମାନଙ୍କର ଯେଉଁ ପେ ଲେବୁଲ୍ ରହିବ। ଭାଇଟାଲ୍ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ, ଏଥିରେ ଆପଣମାନଙ୍କର ପୋଷ୍ଟ ରହିବ Directorate of Health Intelligence and Vital Statistics, Odisha. ଏଥିରେ 234ଟି ପୋଷ୍ଟ ଗ୍ରୁପ୍ ସି ପାଇଁ। ଏଥିରେ ଆପଣମାନଙ୍କୁ ଗୋଟେ valid email ID and mobile number active ରଖିବାକୁ ପଡ଼ିବ ଥ୍ରୁ ଆଉଟ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ। ଏଇଟା ଆପଣମାନଙ୍କର ଟୋଟାଲ୍ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଏଇଟା ବହୁତ କାମରେ ଆସିବ। ସୋ ବି କେୟାରଫୁଲ୍। ଏଥିରେ ସମସ୍ତ ଏକ୍ଜାମିନେସନ୍ ଫି ଏକ୍ଜାମ୍ପଟେଡ଼ କରାଯାଇଛି ସମସ୍ତ କ୍ୟାଟେଗୋରୀ ପାଇଁ। ତ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଆପଏଣ୍ଟମେଣ୍ଟ ଯେଉଁ ହେବ, ଏଇଟା ଆପଣମାନଙ୍କର ରେଗୁଲାର ବେସିସ୍ରେ ହେବ ଆଣ୍ଡ ଯାହା ବି ମେନସନ୍ କରାଯାଇଛି ଟେବୁଲରେ, ତ ଆପଣମାନେ ସେଗୁଡ଼ିକ ପାଇବା ପାଇଁ ହକଦାର। ତ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଏନସିଓର କରିବାକୁ ପଡ଼ିବ ଯେ ସେମାନେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପ୍ରେସକ୍ରାଇବ୍ କରାଯାଇଛି, ତ ତାର ଏଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ୍ କରୁଥିବା ନିହାତି ଦରକାର। ତ ସେମାନେ ଏଲିଜିବଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ। ତ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ସବମିଟ୍ କରିପାରିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍କୁ। ଯଦି ଯେଉଁ ଆପଣ ସବମିଟ୍ କରୁଛନ୍ତି ଇନକମ୍ପ୍ଲିଟ୍ ଥାଏ, any respect of liable for rejection without entertaining any correspondence with the applicants on the matter. ତ ସିମ୍ପଲ୍ ଆପଣମାନଙ୍କୁ ଯାହା ବି ସବମିଟ୍ କରୁଛନ୍ତି, ଠିକ୍ ଠିକ୍ ଆପଣମାନେ ଫର୍ମ ଫିଲ୍ଅପ୍ କରିକି ସବମିଟ୍ କରନ୍ତୁ। ଯଦି କୌଣସି ଏଥିର ଫଲ୍ସ, ଇନକରେକ୍ଟ ଯଦି ମିଳୁଛି, ସିମ୍ପଲ୍ ଆପଣମାନଙ୍କର କ୍ୟାଣ୍ଡିଡେଚର୍ କ୍ୟାନସଲ୍ ହେଇଯିବ। No admission letter for recruitment at any stage shall be sent by post. ଆପଣମାନଙ୍କର ଯେଉଁ ଆଡ଼ମିସନ୍ ଲେଟର୍ ରହିବ, ଯେଉଁଟା କଲ୍ ଲେଟର୍ ମଧ୍ୟ କହୁଛନ୍ତି, ଏଇଟା ପୋଷ୍ଟରେ ସେଣ୍ଡ କରାଯିବ ନାହିଁ। ତ ଆପଣମାନେ ସିମ୍ପଲି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ରେଗୁଲାର ବେସିସ୍ରେ ଚେକ୍ କରିପାରିବେ ଅପଡ଼େଟ୍ ଗୁଡ଼ିକ। Candidate are advised to submit the online application form well in advance without waiting the closing date. ଯେମିତି ମୁଁ ଆପଣଙ୍କୁ କହିଲି, ତ ଆପଣମାନଙ୍କୁ ଆଡ଼ଭାନ୍ସରେ, ଯେମିତିକି 24/11 ଆରମ୍ଭ ହେଉଛି, ତ ସିମ୍ପଲ୍ ଆପଣମାନଙ୍କୁ ଯେତେ ଶୀଘ୍ର ପାରିବେ ଆପ୍ଲାଏ କରିଦେବେ। It will be better for you. ତ ଆପଣମାନଙ୍କର ଏଠି ବ୍ରେକଅପ୍ କରାଯାଇଛି କାଟାଗୋରୀ ୱାଇଜ୍, ଯେମିତିକି ଅନରିଜର୍ଭ ପାଇଁ 116, SEBC ପାଇଁ 28, SC ପାଇଁ 39, ST ପାଇଁ 51। ଟୋଟାଲ୍ ଏଥିରେ ଆପଣ 234ଟି। ଏଥିରେ ଆପଣମାନଙ୍କର ଓମେନ୍ କ୍ୟାଟାଗୋରୀ ପାଇଁ 79ଟି ପୋଷ୍ଟ ଅଲଗା ଅଛି। ଯେଉଁମାନେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବିଲଙ୍ଗ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। Special category vacancies reserve for the following post only. ଏଥିରେ ଆପଣମାନେ ଯେଉଁମାନେ ରହୁଛନ୍ତି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ତ ସେମାନଙ୍କ ପାଇଁ ଆଣ୍ଡ ସ୍ପେଶାଲ ଭ୍ୟାକେନ୍ସି ଯେଉଁ ରହୁଛି ସେମାନଙ୍କ ପାଇଁ।
ଏକ୍ସ ସର୍ଭିସମ୍ୟାନ୍ ପାଇଁ ସାତୋଟି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଦୁଇଟି, PW candidate ନଅଟି, ଏଥିରେ ଓମେନ୍ ତିନୋଟି ରହୁଛି। ଦେନ୍ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? ଯେମିତି ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ଆପ୍ଲାଏ କରୁଛନ୍ତି ପୋଷ୍ଟ ପାଇଁ, ଭାରତର ନାଗରିକ ହେଇଥିବା ନିହାତି ଜରୁରୀ, ସ୍ୱଚ୍ଛ କ୍ୟାରେକ୍ଟର ହେଇଥିବା ଦରକାର ଆଣ୍ଡ ସୁସ୍ଥ ସବଳ ହେଇଥିବା ଦରକାର। ଯଦି ସେ ବିବାହିତ, ତ ଗୋଟେ ହିଁ ବିବାହ କରିଥିବା ଦରକାର। ତ ନିଶ୍ଚିତ ସେ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ ଫ୍ଲୁଏଣ୍ଟଲି, ପାସ୍ କରିଥିବା ଦରକାର middle school examination as a Odia subject, then must pass HSC examination, equivalent examination with Odia as a medium of examination in non language subject. या तो फिर ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ରହିବ ଫାଇନାଲ୍ ଏକ୍ଜାମିନେସନ୍ର ଅଫ୍ କ୍ଲାସ୍ ସେଭେନ୍ଥରେ for above the school or education institution recognized by the Government of Odisha. ଏଥିରେ ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ? Graduation with mathematics or statistics from the recognized university. ତ mathematics and statistics most important subject ରହୁଛି। ଯଦି ଆପଣମାନେ ଏଥିରେ ଗ୍ରାଜୁଏସନ୍ କରିଛନ୍ତି, ତ ଡେଫିନେଟଲି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ଅଟନ୍ତି। ଆଣ୍ଡ ଆପଣଙ୍କୁ କମ୍ପ୍ୟୁଟର ନଲେଜରେ, କମ୍ପ୍ୟୁଟର ପାଇଁ ଏଡୁକେଟ୍ ନଲେଜ ଥିବା ଦରକାର। ଏଥିରେ ଏଜ୍ ଆପଣମାନଙ୍କର ରହୁଛି 21ରୁ 38 ବର୍ଷ ମଧ୍ୟରେ। ଏଥିରେ ଅପର ଏଜ୍ ଲିମିଟ୍ ରିଲାକ୍ସେବଲ୍ ଅଛି, ଯେମିତି 5 ବର୍ଷ ଦିଆଯାଉଛି SEBC, SC, ST, all women candidate ପାଇଁ, 10 ବର୍ଷର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ and PW candidate in the SC, ST category shall be. Then ଆପଣମାନଙ୍କର ରହୁଛି କିଛି ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ ପ୍ୟାଟର୍ନ କ'ଣ ରହିବ ଏକ୍ଜାମିନେସନ୍ର? The recruitment process of the post consist of the following stages. ଯେମିତି ଆପଣମାନଙ୍କର if the number of valid application is more than 9000, ଯଦି ଆପଣମାନଙ୍କର ଯେଉଁ ଭ୍ୟାଲିଡ଼ ଆପ୍ଲିକେସନ୍ ଯଦି 9000 ଅଧିକ ହେଉଛି, ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ଯେଉଁଟାକି ଆପଣମାନଙ୍କର MCQ type ରହିବ। ଏଇଟା ହେଲ୍ଡ କରାଯିବ either OMR mode or CBRE mode. Details about the type of the question, mode of the examination, during duration the examination, number of question for the preliminary examination will be shared. ତ ଆପଣମାନଙ୍କୁ ଏହାର ଡିଟେଲ୍ସ ୱେବସାଇଟ୍ରେ ମିଳିଯିବ, ଯେଉଁଟା ଆପଣମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ। ରିଟିନ୍ ଏକ୍ଜାମିନେସନ୍ ସିଲାବସ୍ କ'ଣ ରହୁଛି ଆପଣମାନଙ୍କର? ମ୍ୟାଥମେଟିକ୍ସର ଆଣ୍ଡ ଷ୍ଟାଟିଷ୍ଟିକ୍ସ ପାଇଁ 200 ମାର୍କ ରହିବ। The main written examination will be of objective type, not necessarily MCQ type. The detailed syllabus of main written examination is annexed with the annexure C. ଯେଉଁ annexure C ଆଗକୁ ଦେଖିବେ ଆପଣମାନଙ୍କର, ସେଥିରେ ଆପଣମାନଙ୍କର ଟୋଟାଲ୍ ସିଲାବସ୍ ଦେଇ ଅଛି। ତ ଆପଣମାନଙ୍କୁ ମୁଁ କହିବି। ଦେନ୍ ଆପଣମାନଙ୍କର ରହିବ ସାର୍ଟିଫିକେଟ୍ ଭେରିଫିକେସନ୍। ତ ସାର୍ଟିଫିକେଟ୍ ଭେରିଫିକେସନ୍ରେ ଯେମିତି ଆପଣମାନଙ୍କ candidate numbering two times of the vacancy advertise the post and category wise. Then ଆପଣମାନଙ୍କର ରହିବ place and date of written examination. ତ ଯେଉଁ ପ୍ଲେସ୍ ଆଣ୍ଡ ଡେଟ୍ ରହିବ ରିଟିନ୍ ଏକ୍ଜାମିନେସନ୍ର, ତ ଆପଣମାନଙ୍କୁ କଲ୍ ଲେଟର୍ ଏଇଟା ମେନସନ୍ ଥିବ, ଯେଉଁଟା ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି କଲ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। Certificate verification and submission of detailed application form. ତ ଆପଣମାନଙ୍କର ଯେଉଁ ରହିବ ଆଡ଼ମିସନ୍ ଲେଟର୍, ଯେଉଁଟା କଲ୍ ଲେଟର୍ ରହିବ, ତ commission shall upload the admission letter on its website. ତ କମିଶନ ରହିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ତ କଲ୍ ଲେଟର୍ ଓଡ଼ିଶାର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଥିରେ ଅପଲୋଡ଼ କରାଯିବ। ତ ଆପଣମାନେ ରେଗୁଲାର ବେସିସ୍ରେ ଯାଇ ଚେକ୍ କରିପାରିବେ। ଦେନ୍ ଆପଣମାନଙ୍କର ରହୁଛି admission letter contains issue date, time and venue. ତ ଆପଣମାନଙ୍କର ସେଠି ସବୁ ମେନସନ୍ କରାଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଆପଣ ଆପ୍ଲାଏ କରିବେ କେମିତି, ଆପ୍ଲାଏ କରିବା ପାଇଁ କ'ଣ ରିକ୍ୱାରମେଣ୍ଟ ରହିବ? ଯେମିତିକି all eligible candidate have to register themselves by clicking online apply online. ତ ଯେଉଁମାନେ ନ୍ୟୁ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନେ ନିଜକୁ ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍ରେ। ଦେନ୍ ଆପଣମାନେ ରୁଲ୍ ରେଗୁଲେସନ୍କୁ ଫଲୋ କରିବେ। ଯଦି ଆପଣମାନେ ନ୍ୟୁ ୟୁଜର୍ ଅଛନ୍ତି, ନ୍ୟୁ ୟୁଜର୍ରେ କ୍ଲିକ୍ କରି ଆପଣମାନେ ସେଠି ନ୍ୟୁ ୟୁଜର୍ କ୍ଲିକ୍ ଉପରେ ବଟନ୍ ଉପରେ କ୍ଲିକ୍ କରିକି ତା'ର ଯେଉଁ ରହିବ ଗାଇଡ଼ଲାଇନ୍ସ ରହିବ, ସେଟାକୁ ଆପଣମାନେ ଫଲୋ କରିକି ଯାହା ବି ସେଠି ଆପଣମାନଙ୍କ ରିକ୍ୱାରମେଣ୍ଟ ଥିବ, ସବୁଗୁଡ଼ାକ ଫିଲ୍ଅପ୍ କରିକି ଆପଣମାନେ ସବମିଟ୍ କରିବେ। ତାପରେ ଆପଣଙ୍କର ରହୁଛି details of syllabus of preliminary written examination। କ'ଣ ରହିବ? ଆରିଥମେଟିକ୍ ରହିବ 10th ଷ୍ଟାଣ୍ଡାର୍ଡ଼ରେ, data interpretation, chart, graphic, graph, table, data and sufficiency etcetera 10th standard ରହିବ। ଦେନ୍ ଆପଣମାନଙ୍କର logical reasoning and analytical ability and general mental ability ରହିବ। କରେଣ୍ଟ ଇଭେଣ୍ଟ ରହିବ, national and international, computer and internet awareness ପାଇଁ ରହିବ। ଡିଟେଲ୍ ସିଲାବସ୍ କ'ଣ ରହୁଛି ଆପଣମାନଙ୍କର? ଡିଟେଲ୍ ସିଲାବସ୍ ରହିବ, ମ୍ୟାଥମେଟିକ୍ସରେ 50 ମାର୍କସ୍ ରହୁଛି। ଯେମିତିକି ଆପଣମାନଙ୍କର ରହିବ set theory and its application like union, intersection, difference, complement, power set, etc., various type of. Then ଆପଣଙ୍କ ଥ୍ରୀ ରହୁଛି ନମ୍ବର ସିଷ୍ଟମ୍, ଫୋର୍ଥରେ quadratic and linear equation, fifth ରହିବ calculus of one variable, integrals, sequence of series, coordinates and geometry, analytical solid and geometry, trigonometry, mensuration. Then detail ରହିବ ଆପଣଙ୍କ ସିଲାବସ୍ ଯେଉଁ ରହିବ, ଷ୍ଟାଟିଷ୍ଟିକ୍ସ ପାଇଁ 150 ମାର୍କସ୍ ରହିବ। ତ ଆପଣମାନଙ୍କୁ ଭେରିୟସ୍ ଟାଇପ୍ରେ ଏମିତି ଦେଖିବାକୁ ପଡ଼ିବ। ତ ଆପଣମାନେ ଡିଟେଲ୍ସରେ ଜାଣିବା ପାଇଁ ଅଫିସିଆଲ୍ ୱେବସାଇଟ୍ ତାର ମୁଁ PDF pin କରିଦେବି। ଆପଣମାନେ ଡାଉନଲୋଡ଼୍ କରି ଡିଟେଲ୍ସ ପଢ଼ିକିନା ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।